ଇଲେକ୍ସନ୍ ଆଜ୍ଞା ଟିକେ ଜୋର ଜାର, ଟିକେ ପୋଲ ପୋଲ ବେଲେ ଅଧିକ କହୁଛନ୍ତି, ପ୍ରଦୀପ ବାବୁକୁ ଜିତେଇବା ବେଲେ କହୁଛନ୍ତି। ହଁ, ଯେଉଁଠି ସେ ଟଙ୍କାରେ ବାହାରଣା, ଟଙ୍କାରେ ବାହାରଣା କ'ଣ, ଟଙ୍କାରେ 90 ପଇସା କହୁଛନ୍ତି। ହଁ।
ଟଙ୍କାରେ 90 କହୁଛନ୍ତି ପ୍ରଦୀପ ପାଣି।
ପ୍ରଦୀପ ପାଣିଗ୍ରାହୀକୁ ଜିତେଇବା। ଆଗେ ଆଗେ ଥିଲା ଭଲ ଲୋକଟା, କେତେବେଳେ କ'ଣ କହିଲେ ବି ଶୁଣିବ, ଆମ କାମ ବି ଯୋଉଟା କହିଲେ ବି କରେଇଦେବେ ସାଙ୍ଗେ ସାଙ୍ଗେ ଛିଡ଼ା ଛିଡ଼ାରେ ବେଲେ ଲୋକ କହୁଛନ୍ତି, ତାକୁ ଆଗ ଜିତେଇବା ବେଲେ କହୁଛନ୍ତି।
ସେ ତାଙ୍କୁ ହିଁ ଲୋକ ଚାହୁଁଛନ୍ତି।
ଚାହୁଁଛନ୍ତି, ଚାହୁଁଛନ୍ତି, ଜବରଦସ୍ତ ଅଧିକ ଚାହୁଁଛନ୍ତି।
ତାଙ୍କ ବିରୁଦ୍ଧରେ ଯେତେ ସବୁ ମାନେ ସରକାର ସବୁ ଅଭିଯୋଗ କଲେ, ତାର କିଛି ପ୍ରଭାବ ଲୋକଙ୍କ ଉପରେ ପଡୁଛି?
ନା, ତାର କିଛି ପ୍ରଭାବ ନ ଲୋକ ଉପରେ ପଡ଼ିଲେ ବି କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା ମ୍ୟାଡ଼ାମ୍, ମାନେ କ'ଣ କରୁଛନ୍ତି ଆପଣମାନେ? କ'ଣ ଏଇଟା?
ମୁଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିରୁ ଏମଏଲଏ କ୍ୟାଣ୍ଡିଡେଟ୍।
ଆଚ୍ଛା ଆଚ୍ଛା ମ୍ୟାଡ଼ାମ୍।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଏମଏଲଏ କ୍ୟାଣ୍ଡିଡେଟ୍ ଅଛି। ଆଉ ଆଜି ଆମର କ୍ୟାମ୍ପେନିଂ ଚାଲିଛି, ପ୍ରଚାର ଚାଲିଛି। ଏଇ ମୁଖ୍ୟତଃ ଏଇ ଗୁଡ଼ାକ ନେଇକି ୟୁନିଭର୍ସିଟି, ରଙ୍ଗେଇଲୁଣ୍ଡା, ସତ୍ୟନାରାୟଣପୁର ଏସବୁ ଗୁଡ଼ା ଯିବା ହେବ। ଗୋପାଳପୁର ସି ବିଚ୍, ସେଇଠି ବି ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରଚାର କାର୍ଯ୍ୟକ୍ରମ ବିଭିନ୍ନ ଗାଁ ଏଇ ଏରିଆକୁ ବୁଲା ଚାଲିଛି।
ମ୍ୟାଡ଼ାମ୍, ଏଇ ଯେଉଁ ସବୁ କୋଳାହଳ ଆପଣ ଦେଖୁଛନ୍ତି, ଏ ବିଜେଡି ବିଜେପି ଭିତରେ ଯେଉଁ କୋଳାହଳ ଦେଖୁଛନ୍ତି, ଆପଣଙ୍କର ଆଜେଣ୍ଡା କ'ଣ? ଆପଣ କେମିତି ଲୋକଙ୍କୁ କହୁଛନ୍ତି, କ'ଣ ଆପଣ ଆହ୍ୱାନ ଦେଉଛନ୍ତି?
ଏଇଟା ତ ଦେଖିବେ, ଗଣ ଆନ୍ଦୋଳନର ପରୀକ୍ଷିତ ଦଳ ହିସାବରେ ଆମର ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳ ପରିଗଣିତ ହୋଇଛି। ସେମାନେ ଦେଖୁଛନ୍ତି ଦଳ ପରିବର୍ତ୍ତନର ସରକାର ଆସୁଛନ୍ତି, ଏ ଦଳ ନହେଲେ ସେ ଦଳ, ସେମାନେ ସତ୍ତା ଲୋଭୀ। ତେଣୁକରି ଆମ ଦଳ ହେଉଛି ସେଇଠୁ ଭିନ୍ନ ଏକ ପ୍ରକ୍ରିୟା ମାଧ୍ୟମରେ ଆସିଛି। ଆପଣମାନେ ଦେଖିବେ, ଯେଉଁ ଗୋପାଳପୁରର ବିଭିନ୍ନ ସମସ୍ୟା ଜର୍ଜରିତ ଜନସାଧାରଣ ଜର୍ଜରିତ ହେଇକି ଅଛନ୍ତି, ଆପଣମାନେ ଦେଖିବେ, କିଆ ଶିଳ୍ପ କୁହନ୍ତୁ, ଲବଣ ଶିଳ୍ପ କଥା କୁହନ୍ତୁ, ସେସବୁ ବନ୍ଦ କରିଦେଇଛନ୍ତି ବର୍ତ୍ତମାନ। ଯେଉଁଠି ଯେଉଁ ମତ୍ସ୍ୟଜୀବୀମାନଙ୍କର ଏତେ ସବୁ ଅସୁବିଧା ବି ରହିଛି, ଏଇ ଯେଉଁ ସମସ୍ୟାର ସମାଧାନ କାହିଁ ଆଜ୍ଞା? ଯେଉଁଟା ଆମେ ଯେଉଁ ଉନ୍ନତ କଥା କହୁଛୁ, I love Gopalpur ଲେଖିଦେଲେ ସେଇଟା ଉନ୍ନତ କଥା କୁହାଯିବନି। ସେମାନେ ଯେଉଁ ସରକାର, ଯେଉଁମାନେ ବି ନେତାମାନେ ଆସୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଜରିଆରେ ହିଁ ଆସୁଛନ୍ତି। କିନ୍ତୁ ଆମର ଏଇଟା ଦଳ ଯେଉଁଥିପାଇଁ ମୁଁ ଏଇଠି ଛିଡ଼ା ହେଇଛି, ସେଇଟା ହେଉଛି ଗଣ ଆନ୍ଦୋଳନର ଦଳ। ତେଣୁକରି ଆମେ ବିଧାନସଭା ପାଖକୁ ଏଇ ଆମ କଥା ଗୁଡ଼ାକୁ ନେଇଯିବା ପାଇଁ ମୁଁ ଏଇଠି କ୍ୟାଣ୍ଡିଡେଟ୍।
ମ୍ୟାଡ଼ାମ୍, ବିକାଶକୁ ନେଇକି ତ ଅନେକ କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ଇଲେକ୍ସନ୍ ଦେଖିବେ ଆପଣ, ଯେହେତୁ ଆପଣ ଇଲେକ୍ସନ୍ କଣ୍ଟେଷ୍ଟ କରୁଛନ୍ତି, ଗୋଟେ ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼େଇ ହେଉଛି। ଏଇ ଯେଉଁ ବିଜେଡି ବିଜେପି ଭିତରେ ଯେଉଁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଦିଆଯାଇଛି ଓଡ଼ିଆ ଅସ୍ମିତା, ଏହାକୁ ନେଇକି ଲୋକଙ୍କ ପାଖରେ ରେସ୍ପଣ୍ଡ ଆପଣ କ'ଣ ଦେଖୁଛନ୍ତି? ଆପଣ ଯାହା ଲୋକଙ୍କ ସହିତ ମିଶୁଛନ୍ତି, ଜାଣିପାରୁଥିବେ।
ଦେଖନ୍ତୁ ଆଜ୍ଞା, ଆମେ ତ ସେମାନଙ୍କୁ ନେଇକି କୌଣସି ପ୍ରଶ୍ନ ନାହିଁ। ସେମାନେ ହେଲେ ଗୋଟେ ଲାଉର ମଞ୍ଜି। ଯେମିତି ରାମ ରାବଣ ଗୋଟେ ଷ୍ଟେଜରେ ବିରୋଧ, ସିଏ ଚାହୁଁଥିବ ମୁଁ ତାକୁ ମାରିବି, ଇଏ ଚାହୁଁଥିବ ମୁଁ ତାକୁ ମାରିବି, କିନ୍ତୁ ଷ୍ଟେଜରୁ ଜଷ୍ଟ ଟିକେ ପଳେଇ ଆସିଲେ ଗୋଟେ ସିଗାରେଟ୍ ଦୁଇ ଜଣ ପିଇବେ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସକୁ ଦୁଇ ଜଣ ମିଶିକି ପିଇବେ, ଥଟ୍ଟା ତାମସା ମଜା। ଏମାନେ ହେଉଛନ୍ତି ସେଇ ଦଳ ଆଜ୍ଞା, ଯେଉଁମାନେ କି ଉପରେ ଉପରେ ଦେଖେଇ ହେଉଛନ୍ତି, କିନ୍ତୁ ଭିତରେ ତାଙ୍କର କଣ୍ଟ୍ରାଡିକ୍ସନଟା ବହୁତ କ୍ଲୋଜଲି।
ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ଭିତରେ ଏଇଟା କିଛି ପ୍ରସଙ୍ଗ ହେଉଛି କି?
ହଁ, ନିହାତି ଲୋକମାନେ ସମସ୍ତେ ହିଁ ଜାଣିଛନ୍ତି। ଯିଏ ଦେଖନ୍ତୁ, ଗୋଟେ ମା ଆଜ୍ଞା ଯଦି ଗରିବ ହେଇଯାଏ, ସିଏ ମା ଆମର, କିନ୍ତୁ ଆମେ ତାକୁ ମା ବୋଲିକି ଛାଡ଼ି ଦିଏନି। ସେଇଥିପାଇଁ ଏମାନେ ସେଇଭଳିଆ। ଏମାନେ ଭାବୁଛନ୍ତି ଯେ ଆମ ଦଳ ଯେହେତୁ ମୁଁ ସତ୍ତାରେ ନାହିଁ, ତେଣୁକରି ସେମାନେ ଆଉ ଗୋଟେ ଦଳକୁ ଡେଇଁ ପଡ଼ୁଛନ୍ତି। ସେମାନଙ୍କର କୌଣସି ଅସ୍ତିତ୍ୱ ନାହିଁ, କୌଣସି ନୀତି ନୈତିକତା ଭଳିଆ ଜିନିଷ ନାହିଁ, ଯେଉଁଠିକି ଏସ୍ୟୁସିଆଇ ଗୋଟେ ମାତ୍ର ଦଳ ଆସିଛି ଆଉ ଲୋକମାନଙ୍କଠୁ ସମର୍ଥନ ଭିକ୍ଷା କରୁଛି।
ଠିକ୍ ଅଛି, ଆପଣଙ୍କୁ।